ଫୋନ୍ କଲା, କହିଲା, ନନା ଆଉ କେବେ ଆସିବ? ମୁଁ ଏଇ ଯିବି ଆରି ଭିତରେ। କହିଲା, ମୋ ନାଗି ଆଣିବ, କାନକୁ ଆଣିବ, ନାକକୁ ଆଣିବ, ହାତକୁ ଆଣିବ, ଗୋଡ଼କୁ ଆଣିବ, ମୁଣ୍ଡକୁ ଆଣିବ, ସବୁ ଜିନିଷ ନେଇକି ଆସିବ। ମୁଁ କହିଲି, କ'ଣ ନେବେ? କହିଲା, ସବୁ ନେଇକି ଆସିବ। ଆଉ ଭାଇ, ମୁଁ କାନକୁ ଆଣିଲି କାନଫୁଲ, ହାର, ନାକଫୁଲ ଆଉ ଚେନ୍, ମୁଦି ଫୁଦି ନେଇକି ପଳେଇ ଆଇଲି। ଆଉ ଆସିକି ସବୁ ଇମିଟେସନରେ। ଆଉ ମୁଁ କହିଲି, ମୁଁ ଆଉ ଯିବି, ଫୋନ୍ କରିବି, ତୁ ମାନେ କ'ଣ ଖାଇବାକୁ କରିଥିବୁ? କହିଲା, ମଟନ୍, ଚିକେନ୍, ବିରିୟାନୀ ଫିରିୟାନୀ ସବୁ କରିଥିବି। ଆଉ ଭାଇ, ମୁଁ ହଉ। ଆଉ ମୁଁ ଭାଇ ସବୁ ଗଲି, ଦୋକାନ ଗଲି, ଇମିଟେସନରେ କାନଫୁଲ ଆଣିଲି, ନାକଫୁଲ ଆଣିଲି, ହାତକୁ ମୁଦି ଆଣିଲି, ଗୋଡ଼କୁ ପାଉଁଜି ଆଣିଲି, ଏଇଟା ସବୁ ନେଇକି ପଳେଇ ଆସିଲି। ଚେନ୍ ନେଇ ଆଣିଲି ଆଉ ଆଣିକି ଆସିକି ପହଞ୍ଚିଗଲି। ଆଉ କହିଲା, ଆସିଲେ? ମୁଁ ହଁ ଆସିଲି। ଆଉ ମୁଁ ମାନେ କ'ଣ ଖାଇବା କରୁଛି? କହିଲା, ଚିକେନ୍ ମଟନ୍ ସବୁ କରୁଛି। ଆଉ ସେ ଭାବିଲା ସୁନାରେ ସବୁ ନେଇକି ଆସିବେ। ଆଉ ମୁଁ ତ ଖାଇସାରିଲା ପରେ ମୋତେ କହିଲା, ଦେଲେ କ'ଣ ଅଛି? ଆଉ ତାପରେ ଆଣିଥିଲି, ମିଠା ଆଣିଥିଲି, ସବୁ ଜିନିଷ ନେଇକି ଆସିଥିଲି। ଆଉ ମିକ୍ସଚର୍ ଫିକ୍ସଚର୍ ନେଇକି ଆସିଥିଲି ସବୁ। ଆଉ ଶାଢ଼ୀ ବି ଆଣିଥିଲି, ତିନି ଚାରିଟା ଶାଢ଼ୀ ନେଇକି ଆସିଲି, ଦେଇଦେଲି। ଆଉ ଦେଖିକି କହିଲା, ଭାରି ଖୁସି ହେଇଗଲା। କହିଲା, ଏସବୁ ସୁନାରେ? ମୁଁ ହଁ, ସୁନାରେ। ଆଉ ଭାଇ କହିଲା, ନା, ନାଇଲା ପରେ 8 ଦିନ ପରେ କହୁଛି, ନା, ଏଗୁଡ଼ା କ'ଣ ରଙ୍ଗ ଛାଡ଼ି ଯାଉଛି। ଆଉ ମୁଁ କହିଲା, କେତେ ଟଙ୍କା ଦେଇକି ଆଣିଥିଲା? ମୁଁ ଭାଇ ଦେଖେ, ମୁଁ କହିଲି, ଆଣିନି ମୁଁ ଏଇଟା କ'ଣ ମୋ ବ୍ୟାଗରେ ରହିଯାଇଛି, ସେ ଯେଉଁ ରହିଯାଇଛି କ'ଣ ତା ଯେଉଁ ରହିଯାଇଛି। ଆଉ କହିଲା, ଆଉ ତୁମେ ଆଣିନା କାହିଁକି କ'ଣ? ମୁଁ କହିଲି, ହଉ, ଆଉ ରହିଯାଇଛି ଭୁଲରେ। ଆଉ ତାପରେ 8 ଦିନ ପରେ ତ କହୁଛି, ଆଉ ଏଗୁଡ଼ା ସବୁ ରଙ୍ଗ ଛାଡ଼ି ଯାଉଛି। ଆଉ ମୁଁ କହିଲି, ଆଉ କ'ଣ କରିବା? ମୁଁ କହିଲା, ସୁନା ଆଣିଥିଲ? ମୁଁ ହଁ ସୁନା। କହିଲା, ନା, ସୁନା ଇମିଟେସନ୍। ଆଉ ହେଇଗଲା।